ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ମିନି ଭ୍ଲଗ୍କୁ। ଦେଖନ୍ତୁ, ଆଜି ପ୍ରସ୍ତୁତ ହେଇଛି ଆମ୍ବ ଆଚାର, ଖଟା ମିଠା ଆମ୍ବ ଆଚାର ଆଉ ମା ହାତ ତିଆରି ଆମ୍ବ ଆଚାର କେତେ ସୁନ୍ଦର ହେଇଛି ଆଉ ଖାଇବାକୁ ବି ସେମିତି ବହୁତ ଭଲ ଲାଗିବ। ଏବେ ତ ଗରମ ଦିନ ଆସିଲାଣି, ନିହାତି ଆଚାର ଦରକାର। ଦେଖନ୍ତୁ, ମୁଁ କିଛି ଆମ୍ବ ନେଇଯାଇଥିଲି, 3 କିଲୋ ଆମ୍ବ। ମୋତେ ଏଇଭଳିଆ କାଟିକି ତାକୁ ତା ଦେହରେ ଆମେ ଏଇଭଳିଆ ସ୍କୋୟାର ସାଇଜ୍ କାଟିକି ତା ଦେହରେ ଲୁଣ ଆଉ ହଳଦୀ ମିଶାଇକି ତାକୁ କିଛି ଦିନ ଖରାରେ ଶୁଖେଇବା। କିନ୍ତୁ ହଳଦୀ ଲୁଣ ନେଇ ଆସିଥିଲି। ଯେତିକି କ୍ୱାଣ୍ଟିଟି ଖଟା ହିସାବରେ ଆମ୍ବର, ସେଇ ହିସାବରେ ଆମେ ଲୁଣ ପକାଇବା। ଏଇଭଳିଆ ଆମ ମା ଗୋଳେଇ ଦେଇଥିଲେ ତାକୁ। ଦେଖନ୍ତୁ, ଏ ହଳଦୀ ଲୁଣ ପଡ଼ି ସାରିଲା ପରେ ଇଏ କେତେ ସୁନ୍ଦର ଦେଖାହେଉଛି। ଆଉ ତାକୁ ଏଇଭଳିଆ ଆମେ ଖରାରେ 4-5 ଦିନ ଶୁଖେଇଦେବା। ମସଲା ପାଇଁ ନେଇଯାଇଥିଲି 100 ଗ୍ରାମ ମେଥି, 50 ଗ୍ରାମ ଜୁଆଣି, କଳା ଜିରା 100 ଗ୍ରାମ ଆଉ ଜିରା 100 ଗ୍ରାମ ଆଉ କଞ୍ଚା ଶୁଖିଲା ଲଙ୍କା ଆପଣଙ୍କ ରାଗ ଅନୁସାରେ ତୁମେ ନେଇଯାଇଥିବେ। ଆଉ 100 ଗ୍ରାମ ନେଇଥିଲି ମୁଁ ପାନମଧୁରୀ, ତାକୁ ଭଲସେ ଭାଜି ଦେଇଥିଲି। ଏସବୁ ଭାଜିକି ଗୁଣ୍ଡ କରିଦେଇଥିଲି ସେ ମସଲା। ଆଉ ମୁଁ ଏଇ ଗୁଣ୍ଡଟା ହେଲା କମଳା ଚୋପାର ଗୁଣ୍ଡ। ଏଇ ଗୁଣ୍ଡ ଦେଲେ ବହୁତ ସୁନ୍ଦର ଲାଗିବ ଆଚାର। ଆଉ ମୁଁ ନେଇଯାଇଥିଲି ଦେଢ଼ କିଲୋ, କିଲେ ଦେଢ଼ କିଲୋ ପାଖାପାଖି ମୁଁ ନେଇଯାଇଥିଲି ଗୁଡ଼, କାହିଁକିନା ମୁଁ ଯେଉଁ ଆମ୍ବ ଆଣିଥିଲି ସେ ଆମ୍ବ ବହୁତ ଖଟା, ସେଥିପାଇଁ ଟିକେ ଗୁଡ଼ ଅଧିକା ନେଇଥିଲି। ଆପଣ ଆମ୍ବ ଦେଖିକି ଗୁଡ଼ଟା କ୍ୱାଣ୍ଟିଟି ହିସାବରେ ନେବେ। ଏବେ ଗୁଡ଼କୁ ଆମେ କଢ଼ାରେ ପାଗ ଦେବା। ଦେଖନ୍ତୁ, ଏଇଭଳିଆ ଗୁଡ଼ଟାକୁ ଏପଟ ସେପଟ କରିବା ଯେଉଁ ପର୍ଯ୍ୟନ୍ତ ପାଗ ହେଇନି। ଦେଖନ୍ତୁ, ଏଇଭଳିଆ ଗୁଡ଼ଟାକୁ ମେଲ୍ଟ କରୁଥିବା ଯେଉଁ ପର୍ଯ୍ୟନ୍ତ ଗୁଡ଼ଟା ପାଗ ଧରିନି। କେମିତି ଜାଣିବା ଗୁଡ଼ ପାଗ ନା, ହାତରେ ସବୁ ଟିକେ ପାଣି ହାତ ହେଇକି ତାକୁ ଦେଖିବା ତାର ଅଂଶ ଆସିଲା ନା ନାହିଁ, ସେଇ ପର୍ଯ୍ୟନ୍ତ ଆମେ ଗୁଡ଼ଟାକୁ ପାଗ ଦେଉଥିବା। ଦେଖନ୍ତୁ, ଏବେ କେତେ ଯେଉଁ ଭଲ ଭାବରେ ଫୁଟି ଆସିଲାଣି। ଏବେ ଟିକେ ଟିକେ ତାକୁ ଦେଖିବା, ତାର ମାନେ ହାତରୁ ଟ୍ରାଏ କରିବା ହାତରେ ଯେ ତାର ଆସିଲା ନା ନାହିଁ। ଯେମିତି ତାକୁ ଚିପିଲେ ଦେଖ, ମା ଆମର ତାକୁ ଦେଖିକି ଟ୍ରାଏ କରୁଛି ହାତରେ ହାତ ମାରିକି। ଦେଖନ୍ତୁ, ଏଇଭଳିଆ ହାତରେ ତାର ଆସୁଥିବ ଯଦି ଟିକେ ଟିକେ, ତାହେଲେ ଏଠି ପାଗ ହେଇଗଲା ବୋଲି ଆମେ ଜାଣିବା। ଗରମ ଦିନ ଆସିଗଲାଣି, ସେଥିପାଇଁ ଟିକେ ଆଚାର ତ ନିହାତି ଦରକାର ସବୁ ଘରେ। ସେଥିପାଇଁ ଗରମ ଭାତରେ ଟିକେ ଆଚାର ହେଲେ ତ ସବୁ ପିଲା ଖାଇବେ, ବୟସ୍କ ଲୋକ ବି ଭଲ ପାଇବା ଖାଇବା ପାଇଁ। ଆଉ ମିଠା ଖଟା ଆଚାର ସବୁ ଛୁଆ ବି ଭଲ ପାଇବେ, ଲୋକମାନେ ବି ଭଲ ପାଇବେ। ଦେଖନ୍ତୁ, ହେଇ ଆସିଲାଣି ଆମର ଗୁଡ଼ର ପାଗ। ଦେଖନ୍ତୁ, ଏଇଭଳିଆ ହାତରେ ଚାପିକି ମା ଦେଖୁଛି ମୋର। ଆଉ ମୋ ମା ତିଆରି ହାତ ଆଚାରଟା ବହୁତ ଭଲ ଲାଗିବ। ଆଉ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଏଇଭଳିଆ ପୁରା, ଦେଖନ୍ତୁ, ଏଇଭଳିଆ କନଷ୍ଟାଣ୍ଟ ରହିବ ତାର। ଏବେ ଦେଖନ୍ତୁ, ମୁଁ ଯେଉଁ ଆମ୍ବ ଶୁଖେଇଥିଲି ସେ ଆମ୍ବଟା 4-5 ଦିନ 5 ଦିନ ପରେ ଏଇଭଳିଆ ଶୁଖି ଯାଇଥିବ। ତାପରେ ଆମେ ତାକୁ ଏବେ ନେଇଯିବା, ସେ ଗୁଡ଼ରେ ମସଲା ଯେତିକି ବାଟି ଗୁଣ୍ଡ କରିଥିଲେ ତାକୁ ନେଇଯିବା। ଆଉ ତାପରେ ଆମେ ଏଠି ହେଲା କମଳା ଚୋପାର ଯେଉଁ ଗୁଣ୍ଡଟା ଆମେ ନେଇଥିଲେ ତାକୁ ବି ମଧ୍ୟ ଏଥିରେ ପକାଇଦେବା ଗୁଡ଼ରେ, ଯେଉଁ ଗୁଡ଼ ପାଗ ହୋଇଥିଲା। ଆଉ ଏଠି ହେଲା ପାନମଧୁରୀ ମୁଁ ଯେଉଁ 100 ଗ୍ରାମ ନେଇଥିଲି ତାକୁ ପକାଇଦେବା। ପକାଇ ଦେଇକି ତାପରେ ଆମ୍ବ ଯେଉଁ ଶୁଖିଥିଲା 3-4 ଦିନ ଯାଏଁ ତାକୁ ଆମେ ପକାଇଦେବା। ଏଇଭଳିଆ ପକାଇଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ଆମ୍ବ ସହ ମସଲା ଆଉ ଗୁଡ଼ ଲାଗିଯିବ। ଆଉ କମଳା ଚୋପାଟା ପକାଇଲେ ଏତେ ସୁନ୍ଦର ତା ଟେଷ୍ଟ ଆସିବ, ନିହାତି ଥରେ ପକାଇକି ଦେଖନ୍ତୁ ଆଉ ଜାଣିବେ କେତେ ସୁନ୍ଦର ଟେଷ୍ଟ ଆସୁଛି। ଏଇଭଳିଆ ଭଲ ଭାବରେ ସବୁ ମାନେ ସବୁ ଆମ୍ବ ଯେମିତି ଗୋଳେଇ ହେଇଯାଉଥିବ ଆଉ ଗୁଡ଼ ଆଉ ମସଲା ସବୁ ଆମ୍ବରେ ଆମ୍ବ ମାନେ ଇଏରେ ଲାଗିଯାଉଥିବ, ସେଇ ପର୍ଯ୍ୟନ୍ତ ଆମେ ଗୋଳେଇବା ଯେଉଁ ପର୍ଯ୍ୟନ୍ତ ମସଲାଟା ପୁରା ଲାଗିଯିବ। ଆକୁ ବି ଗୋଳେଇ ଗାଳେଇକି ଗୋଟେ କାଚ ବମ୍ରେ ରଖିପାରନ୍ତି, ନହେଲେ ପ୍ଲାଷ୍ଟିକ୍ ବମ୍ରେ ରଖନ୍ତି। କିନ୍ତୁ କାଚ ବମ୍ରେ ଯିଏ ରଖନ୍ତି ସେ ବହୁତ ଦିନ ରହିବ।
ନିହାତି ମାସ 2 ମାସ 3 ମାସ ରହିବ। ଆଉ ଆକୁ 15 ଦିନ 20 ଦିନ ପର୍ଯ୍ୟନ୍ତ ଖରାରେ ତାକୁ ଦେଇଥିଲେ ବହୁତ ସୁନ୍ଦର ମାନେ ଲାଗିବ, କାହିଁକିନା ତା ଜରି ଯାଇଥିବ ଆମ୍ବଟା। ଗୋଳେଇ ଦେବେ ଆଉ କାଚ ଗ୍ଲାସ୍, କାଚ ବମ୍ରେ ହିଁ ରଖିବେ, ଭଲ ଲାଗିବ। ଭଲ ସେ ବହୁତ ଦିନ ରହିବ, ବର୍ଷେ 2 ବର୍ଷ ବି ରହିବ। ଏଥିରେ ବି କିଛି ସୋରିଷ ତେଲ, ଅଧା ତାଟିଆ ମୁଁ ସୋରିଷ ତେଲ ନେଇଥିଲି, ତାକୁ ଏଇଥିରେ ପକାଇଦେବା। ପକାଇ ଦେଇ ଭଲ ଭାବରେ ଗୋଳେଇ ଦେବା। ତେଲ ପଇଲେ ବହୁତ ଦିନ ରହିବ, ସେଥିପାଇଁ ତେଲଟା ପକାଇବ ଆଉ ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଲାଣି କଲର୍ ଆଉ ଭଲ ବି ଆସିବ। ଦେଖିବେ, ଆପଣ ଟ୍ରାଏ କରନ୍ତୁ, ନିହାତି ଜାଣିପାରିବେ। ତେଲ ଦେଲା ପରେ ଆ କଲର୍ଟା ବି ପୁରା ଡିଫରେଣ୍ଟ ଆସିଗଲାଣି। ଆଚାରର କଲର୍ ଆସିଗଲାଣି, ଦେଖନ୍ତୁ, ଲାଲ ହେଇଆଇଲାଣି। ଏଇଭଳିଆ ଆସି କଲର୍ ଆସିଗଲା ପରେ ତାକୁ ଛାଡ଼ିବା। ଏଇ ପର୍ଯ୍ୟନ୍ତ କଲର୍ ଯେଉଁ ପର୍ଯ୍ୟନ୍ତ ଆସିନି, ତାକୁ ଭଲ ଭାବରେ ଗୋଳେଇବା। ଏ କଲର୍ ଆସିଗଲାଣି, ଆମେ କିଛି ସମୟ ଛାଡ଼ିବା। ଛାଡ଼ିକି ତାକୁ ଗୋଟେ ଜାର୍ରେ ରଖିଦେବା। କିଛି ସମୟ ମୁଁ ଛାଡ଼ି ଏଇଭଳିଆ ରଖିଦେବି। ଗୋଟେ ରାତି ରଖିଦେଲେ ସକାଳେ ଗୋଟେ ଜାର୍ରେ ପୂରେଇକି ତାକୁ ଆମେ ଖରାରେ ଦେଇଦେବା। 15-20 ଦିନ ଦେଇଦେଲେ ବହୁତ ଜରିଗଲେ, ଆମ୍ବଟା ଜରିଗଲେ, ଯେତେ ଜରିବ ସେତେ ବହୁତ ଭଲ ଲାଗିବ। ଏବେ ପ୍ରସ୍ତୁତ ହେଇଗଲା ଆମ୍ବ ଆଚାର। ନିହାତି ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ଜଣାନ୍ତୁ କମେଣ୍ଟରେ। ଏଇଭଳିଆ ବମ୍ରେ ପୂରେଇ ଦେଇକି ମୁଁ ଖରାରେ ନିହାତି 15-20 ଦିନ ରଖିଲା ପରେ ଏ କଲର୍ଟା ଏଇଭଳିଆ ଆସିଯାଇ। ମୋର ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ ଆଉ ଜୟ ଜଗନ୍ନାଥ। ଏଇଭଳିଆ ମୋ ଭିଡ଼ିଓଟା ଦେଖୁଥିବେ।